ରାୟଗଡ଼ା ଜିଲ୍ଲା ପ୍ରଶାସନ ତରଫରୁ ତଥା ବିଭିନ୍ନ ଜାଗାରେ ପୃଥକ ପୃଥକ ଭାବେ ଆନ୍ତର୍ଜାତୀୟ ମହିଳା ଦିବସ ପାଳିତ ହୋଇଯାଇଛି। ରାୟଗଡ଼ା ଜିଲ୍ଲା ପ୍ରଶାସନ ତରଫରୁ ଆନ୍ତର୍ଜାତିକ ମହିଳା ଦିବସ ପାଳନ ଅବସରରେ ସ୍ଥାନୀୟ ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷଠାରେ ଏକ କର୍ମଶାଳା ଓ ସମ୍ବର୍ଦ୍ଧନା ଉତ୍ସବ ଆୟୋଜନ କରାଯାଇଥିଲା। ଉକ୍ତ କର୍ମଶାଳାରେ ଜିଲ୍ଲା ସୂଚନା ଓ ପ୍ରଯୁକ୍ତି ଅଧିକାରୀ ଗୁଣଶେଖର, ଏଡିଏମ୍ ନିହାରଞ୍ଜନ କହଁର, ରାୟଗଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟର ଅଧ୍ୟକ୍ଷା ବବିଳତା ସରାଫ, ଜିଲ୍ଲା ଦକ୍ଷତା ଅଧିକାରୀ ସ୍ୱର୍ଣ୍ଣଲତା ରାଉତ ପ୍ରମୁଖ ଯୋଗଦେଇ ମହିଳାମାନଙ୍କ ଆର୍ଥିକ ଉନ୍ନତି, ବୈଷୟିକ ଶିକ୍ଷା ଓ ମହିଳା ସଶକ୍ତିକରଣ, ଗ୍ରାମ୍ୟ ନିଯୁକ୍ତି ଓ ବଜାର ସହିତ ଯୋଗାଯୋଗରେ ମହିଳାମାନଙ୍କ ଅବଦାନ ଭଳି ବିଭିନ୍ନ ବିଷୟଗୁଡ଼ିକ ଉପରେ ଆଲୋଚନା କରିଥିଲେ। ସେହିପରି ଏସ୍ବିଆଇ ଲାଇଫ୍ ଇନ୍ସୁରାନ୍ସ ଅଫିସରେ ୱାର୍ଲଡ ଖୋଖୋ ବିଜେତା ସୁଶ୍ରୀ ମାଗି ମାଝୀଙ୍କୁ ସମ୍ମାନିତ କରାଯାଇଥିଲା। ଝଞ୍ଜାବତୀ ମହିଳା ୱାଲକର୍ସ କ୍ଲବ ତରଫରୁ ତଥା ସ୍ଥାନୀୟ କିଛି ସ୍ୱେଚ୍ଛାସେବୀ ମହିଳା ସଂଗଠନ ତରଫରୁ ରାସ୍ତାକଡ଼ ବେପାରୀଙ୍କୁ ଛତା ପ୍ରଦାନ କରିଥିଲେ। ମ୍ୟୁନିସିପାଲିଟି ତରଫରୁ ସ୍ଥାନୀୟ ବିଜୁ ପଟ୍ଟନାୟକ ଅଡିଟୋରିୟମଠାରେ ମହିଳା ଦିବସ ପାଳନ କରାଯାଇଥିଲା।
ଲାଗୁଛି। ମୁଁ ଚାହେଁ ମୋଠୁ ଏମାନେ ବି କିଛି ଶିଖନ୍ତୁ ଆଉ ଆଗକୁ ତାଙ୍କ ବାପା ମା ସେମିତି ସପୋର୍ଟ କରନ୍ତୁ ଆଉ ସେମାନେ ବି ମୋ ଉପରେ ଆଗକୁ ବଢ଼ନ୍ତୁ। ଆଉ ମୋର ଯେଉଁ ମୁଁ 12 ବର୍ଷ ହେଲା ଖୋଖୋ ପ୍ରାକ୍ଟିସ୍ କରିକି 2012ରେ ମୁଁ ଆଡ଼ମିସନ୍ କରିଥିଲି ଆଉ ଦ୍ୱିତୀୟ କ୍ଲାସ୍ରୁ ହିଁ ଖୋଖୋ ଖେଳିବା ମୋର ଷ୍ଟାର୍ଟ କରିଥିଲି। ଆଉ ସେଇ ସମୟରେ ଗାଁ ଲୋକମାନେ, ଯେଉଁ ସମୟରେ ମୁଁ ଖେଳ ପ୍ରାକ୍ଟିସ୍ କଲି, ସେଇ ସମୟରେ ମୋ ଗାଁ ଲୋକମାନେ ବହୁତ କଥା କହୁଥିଲେ, ତ ଗୋଟେ ଝିଅ କେମିତି ଖେଳୁଛି, ପୁଅମାନଙ୍କ ପରି ବାହାରକୁ ଯାଉଛି, ଏସବୁ ମାନେ ବହୁତ କିଛି କହୁଥିଲେ। ତ ମା ମୋତେ କହିଥିଲେ, ତୁ ଗେମ୍ଟା ଛାଡ଼ିଦେ। ମୁଁ କହିଲି, ନାଇଁ ମା, ଛାଡ଼ି ହେବନି, ମୁଁ ଭଲ ଖେଳୁଛି, ସମସ୍ତେ କହୁଛନ୍ତି ତୁ ଭଲ ଖେଳୁଛୁ, ଆଗକୁ ଭଲ ଖେଳିବୁ। ଫିର୍ ବି ମା କହିଲେ, ନାଇଁ, ଗାଁ ଲୋକମାନଙ୍କ କଥା ମୁଁ ଶୁଣିପାରୁନି, ଇଏ ସେ, ଆଉ ତୋ ଝିଅ ପୁଅମାନଙ୍କ ପରି ସେ ଖେଳୁଛି ନା କାହା ସହିତ ବୁଲୁଛି, କିଏ ଜାଣିଛି, ସେଇଟା ଏତେ ଦୂର ଦେଖି ହେଉନି। ଆଉ ମୁଁ କହିଲି, ତୁ ଖାଲି ମୋ ଉପରେ ବିଶ୍ୱାସ ରଖ, ମୁଁ ଦିନେ ହେଲେ ଦିନେ ନିହାତି ଖେଳିକି ଦେଖେଇବି। ଆଉ ସେଇ ମାନେ ଯେଉଁ ସ୍ୱପ୍ନଟା ଥିଲା, ଏତେ ବର୍ଷ ଧରିକି ପ୍ରାକ୍ଟିସ୍ କରୁଥିଲି, ଆଉ ସେଇ ସ୍ୱପ୍ନଟା ଆଜି 2025ରେ ପୁରା ହେଇଯାଇଛି।
ରାୟଗଡ଼ାରୁ ସୁବ୍ରତ ଚୌଧୁରୀଙ୍କ ରିପୋର୍ଟ, ନବୀନ ନ୍ୟୁଜ୍।